ସୂଚନା ମୁତାବକ, ଭଦ୍ରକ ପୌରପାଳିକା ୱାର୍ଡ ନମ୍ବର 25, ଭୂୟାଁମହଲା, ଗରଦପୁର, ଭଦ୍ରକର ରାଜଶାହ ଡାକନାମ ପଖାଳ ଭାତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସୋନମ ଖାଁଙ୍କୁ ଛଳ କପଟ ଓ ବିଭିନ୍ନ ପ୍ରଲୋଭନ ଦେଖାଇ କୋର୍ଟ ମ୍ୟାରେଜ୍ କରିଥିଲା। ବିବାହ ପାଇଁ କୋର୍ଟ ଅନ୍ୟାନ୍ୟ ଖର୍ଚ୍ଚ ସହିତ ଘର ଭଡ଼ା ଓ ଖାଇବା ଖର୍ଚ୍ଚ ମଧ୍ୟ ସୋନମ ଖାଁ ଦେଇଥିଲେ। ବିବାହର ମାସ ପରେ ସୋନମ ଖାଁଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲା ପଖାଳ ଭାତ। ସୋନମ ଖାଁ ଯେହେତୁ ତାଙ୍କ ଘର ଲୋକଙ୍କ ବିରୋଧରେ ଯାଇ ବିବାହ କରିଥିଲେ, ସେଥିପାଇଁ ସବୁ ନିର୍ଯାତନାକୁ ବରଦାସ୍ତ କରି ରହିଆସୁଥିଲେ। ରାଜଶାହ ବନାମ ପଖାଳ ଭାତ ଏକ ଅପରାଧୀ ପ୍ରକୃତିର ଲୋକ। ଚୋରି, ଡକାୟତି, ଡ୍ରଗ୍ସ ବିକ୍ରି, ଗୋରୁ ଓ ଷଣ୍ଢ ଚୋରି, ଝିଅକୁ ଏକୁଟିଆ ଦେଖି ଟଣା ଓଟରା ଏବଂ ରେପ୍ କେସ୍ରେ ଆଗରୁ ଜେଲ୍ ମଧ୍ୟ ହୋଇଛି। ଏସବୁ ଜାଣିଲା ପରେ ସୋନମ ଖାଁ ନିଜର ଭୁଲ ବୁଝିପାରିଥିଲେ। ଶେଷରେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଆଉ ନିର୍ଯାତନା ନ ସହି ପଖାଳ ବିରୋଧରେ ଥାନାରେ ଏତଲା ଦେବେ। ଏତଲା ଅନୁସାରେ ପୁରୁଣା ବଜାର ଥାନା କେସ୍ ନମ୍ବର ରେଜିଷ୍ଟ୍ରେସନ କରି ପଖାଳ ଭାତକୁ ଜେଲ୍ ପଠାଇଥିଲେ। କିନ୍ତୁ ଭୂୟାଁ ମହଲାର କାଲ ନାମକ ବ୍ୟକ୍ତି ପଖାଳକୁ ବେଲ୍ କରି ଆଣିଥିଲା। ସୋନମ ଖାଁ କାଲକୁ ବିରୋଧ କରିବାରୁ ସେ କହିଥିଲା, ଯେ ପର୍ଯ୍ୟନ୍ତ ମୁଁ ଅଛି ପଖାଳ ତ କିଛି କରିପାରିବୁ ନାହିଁ। ଏହି କାଲ ସାହସ ପାଇ ପଖାଳ ତାର ସାଙ୍ଗସାଥି ଦ୍ୱାରା ଅଜଣା ନମ୍ବରରୁ କଲ୍ କରି ଖରାପ ଖରାପ କମେଣ୍ଟ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି। ଏମାନଙ୍କୁ ବିରୋଧ କଲା ବେଳକୁ ପଖାଳ ଭାତ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ପୁରୁଣା ବଜାର ଥାନାରେ ଏତଲା ଦେଲା ବେଳକୁ ଥାନା ଅଧିକାରୀ କହୁଛନ୍ତି ଯେ ବର୍ଷେ ପୂର୍ବରୁ ତା ପଖାଳ ଭାତ ନାମରେ ଏତଲା ହୋଇପାରିବ ନାହିଁ। ଏଣୁ ସୋନମ ଖାଁ ଟାଉନ ଥାନାରେ ଏକ ଏତଲା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
मेरे साथी वाले को भीतर भरी है, ठीक है, खत्म कर दूंगा, जिंदा खत्म कर दूंगा बेटा, जोन दिन भद्रक में पकड़ा पड़ेगी। मेरे साथी वाले को भीतर भरी है, ठीक है, खत्म कर दूंगा, जिंदा खत्म कर दूंगा बेटा, जोन दिन भद्रक में पकड़ा पड़ेगी। मेरे साथी वाले को भीतर भरी है, ठीक है, खत्म कर दूंगा, जिंदा खत्म कर दूंगा बेटा, जोन दिन भद्रक में पकड़ा पड़ेगी।
ଭଦ୍ରକରୁ ସୋନମ ଖାନଙ୍କ ରିପୋର୍ଟ, ବହୁଜନ ମିଡିଆ।